ବସି ପଡ଼। ହଁ, ବସି ପଡ଼।
ଦୁଇଟି ରଥ ହେଇଛି। ବଡ଼ ରଥରେ ଜଗନ୍ନାଥ ଆସିଲେ। ଏ 1909 ମସିହାର କଥା। 1909 ମସିହାରୁ ରାଜା ସୁରେନ୍ଦ୍ର ପ୍ରତାପ ସିଂହ ମହେନ୍ଦ୍ର ବାହାଦୁର ଯେବେ ରାଜା ଅଛନ୍ତି, ମହାବୀରଙ୍କ ପଛରେ ସେଠି ରଥ ମନ୍ଦିର, ଛୋଟ ମନ୍ଦିରଟି ଅଛି। ସେ ମନ୍ଦିରଟା ପାହାଚ ହେଇଛି ଉପରକୁ। ଏଇଠି ବର୍ତ୍ତମାନ ଜଗନ୍ନାଥ ଅଛନ୍ତି। ଯେଉଁଠି ପୂର୍ବ କାଳରେ ଏ ଢେଙ୍କାନାଳ ଗଡ଼ରେ, ଏଇଟା ହେଉଛି ନିଜିଗଡ଼ ଢେଙ୍କାନାଳ। ନିଜିଗଡ଼ ଢେଙ୍କାନାଳରେ ସୁରପ୍ରତାପ ମହେନ୍ଦ୍ର ବାହାଦୁର ଏ ରାସ୍ତାକୁ ଚଉଡ଼ା କରେଇଲେ ଏବଂ ଏ ଦାଣ୍ଡକୁ ବଡ଼ ଦାଣ୍ଡ କରେଇଲେ। ଏ ବଡ଼ ଦାଣ୍ଡରେ ମହାପ୍ରଭୁଙ୍କ ରଥଯାତ୍ରା ହେଲା। ଯେତେବେଳେ।